ଇଡି ଅଫିସରେ ବର୍ତ୍ତମାନ କମିଶନରେଟ୍ ପୋଲିସର ରିଜର୍ଭ ଇନ୍ସପେକ୍ଟର ସଶସ୍ତ୍ର ଫୋର୍ସ ସହିତ ଇଡିରେ ପହଞ୍ଚିଛନ୍ତି, ଯାହା ସୂଚନା ହସ୍ତଗତ ହେଉଛି। ସୁରକ୍ଷା ମଧ୍ୟରେ ଖଗେଶ୍ୱରକୁ କୋର୍ଟକୁ ନେବାକୁ ସେ ପହଞ୍ଚିଥିବାର ସୂଚନା ହସ୍ତଗତ ହେଉଛି, କାରଣ ଖଗେଶ୍ୱରର ଯେଉଁ ତିନିଦିନିଆ ରିମାଣ୍ଡ ଅବଧି ଥିଲା ସେ ଆଜି ଶେଷ ହେଉଛି, ସେଥିପାଇଁ କୋର୍ଟରେ ତାକୁ ହାଜର କରାଯିବ। ଏବେ କିଛି ସମୟ ତଳେ ଯାହା ଅପଡେଟ୍ ହସ୍ତଗତ ହେଉଛି ଯେ ଇଡି ଅଫିସରେ କମିଶନରେଟ୍ ପୋଲିସର ରିଜର୍ଭ ଇନ୍ସପେକ୍ଟର ସଶସ୍ତ୍ର ଫୋର୍ସ ସହିତ ପହଞ୍ଚିଛନ୍ତି ସୁରକ୍ଷା ମଧ୍ୟରେ ଖଗେଶ୍ୱରକୁ କୋର୍ଟକୁ।
ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ବିଜେଡି ବିଧାୟକଙ୍କ ଭାଇ ତଥା ବ୍ୟବସାୟୀ ଗଙ୍ଗାଧର ସାମଲ। ଗଙ୍ଗାଧର ହେଉଛନ୍ତି ଢେଙ୍କାନାଳର ବିଜେଡି ବିଧାୟକ ସୁଧୀର ସାମଲଙ୍କ ଭାଇ। କିଛି ସମୟ ତଳେ ସେ ଭୁବନେଶ୍ୱର ଇଡି ଅଫିସରେ ହାଜର ହୋଇଛନ୍ତି। ଗଙ୍ଗାଧର ସାମଲ ଜଣେ ବ୍ୟବସାୟୀ, ତାଙ୍କର କାର୍ ସୋରୁମ୍ ଅଛି। ଅର୍ଚ୍ଚନା ନାଗ ସହିତ ତାଙ୍କର 30 ଲକ୍ଷ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। କେଉଁ ବାବଦରେ ଏତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଗତକାଲି ଅର୍ଚ୍ଚନାର ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ 12 ଘଣ୍ଟା ଧରି ଜେରା କରିଥିଲା ଇଡି। କାହାଠାରୁ ଟଙ୍କା ଆଦାୟ କରାଯାଉଥିଲା, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁରେ ମଧ୍ୟ ସେ କହିଛନ୍ତି ତାଙ୍କ ନାଁ, ଏକଥା ମଧ୍ୟ ସୂଚନା ମିଳୁଛି। ସେଥିରୁ ମିଳିଥିବା ତଥ୍ୟ ଅନୁସାରେ କାହା କାହାକୁ ଜେରା କରାଯିବ ତାର ଏକ ତାଲିକା ମଧ୍ୟ ଇଡି ପ୍ରସ୍ତୁତ କରିଛି। ଅର୍ଚ୍ଚନାଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ ଇଡି, ଏନେଇ ମଧ୍ୟ ସୂଚନା ଦେଉଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଆଲୋକ, ବର୍ତ୍ତମାନ ଇଡି ଅଫିସରେ ଜଣେ ବିଜେଡି ବିଧାୟକଙ୍କ ଭାଇ ପହଞ୍ଚିଛନ୍ତି ଏବଂ ଜଣେ ବ୍ୟବସାୟୀ ଯେହେତୁ ତାଙ୍କୁ ପଚରାଉଚରା କରାଯାଉଛି, କେଉଁ ଲିଙ୍କରେ ପଚରାଉଚରା କରାଯାଉଛି ଏବଂ ବର୍ତ୍ତମାନ ଆଉ ଅପଡେଟ୍ କ'ଣ?
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଡିର କାର୍ଯ୍ୟାଳୟରେ ବର୍ତ୍ତମାନ ରିଜର୍ଭ ଇନ୍ସପେକ୍ଟରଙ୍କ ସମେତ ତାଙ୍କ ଫୋର୍ସ ବର୍ତ୍ତମାନ ପହଞ୍ଚିଛନ୍ତି। ତେବେ କୋଉ ଉଦ୍ଦେଶ୍ୟରେ ସେ ଏଠି ଆସିଛନ୍ତି, ଖୋଲତାଡ଼ ପରେ ଜଣାପଡ଼ିଛି ଯେ କି ଇଡି ସୂତ୍ରରୁ ଜଣାପଡ଼ିଛି କି ଖଗେଶ୍ୱର, ଯିଏକି ହନିଟ୍ରାପ୍ ବ୍ଲାକମେଲିଂ ଘଟଣାର ଯିଏ ଅନ୍ୟତମ ଅଭିଯୁକ୍ତ, ସେ 3 ଦିନ ଧରି ରିମାଣ୍ଡରେ ଅଛି ଏବଂ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏବଂ ଯେହେତୁ ତାର ରିମାଣ୍ଡ ଅବଧି ଆଜି ସରୁଛି, ତେଣୁ ଇଡି ସୂତ୍ରରୁ ଅଧିକ ପୁଲିସ ଫୋର୍ସ ସହାୟତା ଲୋଡ଼ା ଯାଇଥିଲା ଏବଂ ଖାସ୍ ସେଇଥିପାଇଁ ହିଁ ପୁଲିସ ଫୋର୍ସ ସମେତ ରିଜର୍ଭ ଇନ୍ସପେକ୍ଟର ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତାର କିଛି ସମୟ ପୂର୍ବରୁ ମେଡିକାଲ ଟିମ୍ ମଧ୍ୟ ଆସି ପହଞ୍ଚିଛି, ଯିଏକି ଖଗେଶ୍ୱରଙ୍କର ଫରୱାର୍ଡିଂ ପୂର୍ବରୁ ମେଡିକାଲ ଯାଞ୍ଚ କରାଯାଇଥାଏ ନିୟମ ଦୃଷ୍ଟିକୋଣରୁ। ଆଉ ଖାସ୍ ସେଇଥିପାଇଁ ଡକ୍ଟର ଟିମ୍ ତାଙ୍କୁ ଯାଞ୍ଚ କଲା ପରେ ସୁରକ୍ଷା ବଳ ଭିତରେ ପୁଣି ଖଗେଶ୍ୱରକୁ ନିଆଯିବ। କିନ୍ତୁ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପୂର୍ବରୁ ଆପଣ ଦେଖିଥିବେ ଇଡି ଯୋଉଠି କେନ୍ଦ୍ରୀୟ ସୁରକ୍ଷା ବଳର ସହାୟତା ନେଉଥିଲା, ସିଆରପିଏଫ୍ର ସହାୟତା ନେଉଥିଲା ଏବଂ ଅନେକ ଗୁଡ଼ିଏ ଗିରଫଦାରୀ ହଉ, ଫରୱାର୍ଡିଂ ବେଳେ ଇଡି ଆପଣ ଏଇ କେସ୍ରେ ସାଧାରଣତଃ ସିଆରପିଏଫ୍ର ସହାୟତା ନେଉଥିଲା। ଏବଂ ଚର୍ଚ୍ଚା ଗୋଟେ ଏପରି ଏକ ଖବର ମଧ୍ୟ ଆସିଲା କି କୋଉଠି ନା କୋଉଠି ପୁଲିସର ସହଯୋଗ ସେତେଟା ମିଳିପାରୁନି, ଏଭଳି ମଧ୍ୟ ଗୋଟେ ଚର୍ଚ୍ଚା ହେଇଥିଲା। ତ ପରେ ଆଜି କିନ୍ତୁ ଦେଖିବାକୁ ମିଳୁଛି କି ଇଡି କାର୍ଯ୍ୟାଳୟରେ ପୁଲିସ ଦେଖିବାକୁ ମିଳୁଛନ୍ତି ଏବଂ ବିଶେଷ କରି କମିଶନର ପୁଲିସର ରିଜର୍ଭ ଇନ୍ସପେକ୍ଟର ଏବଂ ସଶସ୍ତ୍ର ଫୋର୍ସ ବର୍ତ୍ତମାନ ପହଞ୍ଚିଛନ୍ତି। ଯାହା ଜଣାପଡୁଥିଲା, କୁଆଡ଼େ ଗଲେ ସିଆରପିଏଫ୍ ଯାହାକୁ ଧରିକି ଇଡି ତାର ଖୋଲତାଡ଼ କରୁଥିଲା? କ'ଣ ସେମାନେ ପୁଲିସକୁ ଭରସା କରୁନଥିଲେ, ସେଇଥିପାଇଁ କି କେନ୍ଦ୍ରୀୟ ସୁରକ୍ଷା ବଳର ସହାୟତା ସେମାନେ ନେଇଥିଲେ କି? କିନ୍ତୁ ଜଣାପଡୁଛି କୋଉଠି ନା କୋଉଠି ଆଜି କିନ୍ତୁ ଗୋଟେ ପ୍ରଚ୍ଛଦପଟ ଗୋଟେ ସ୍ଥିତି ଗୋଟେ ବଦଳିଛି ଦେଖିବାକୁ ମିଳୁଛି। ରିଜର୍ଭ ଇନ୍ସପେକ୍ଟର ଏବଂ ଫୋର୍ସ ସମେତ ସେମାନେ ବର୍ତ୍ତମାନ ଇଡିର କାର୍ଯ୍ୟାଳୟରେ ଅଛନ୍ତି ଏବଂ କୁହାଯାଉଛି କି ଖଗେଶ୍ୱରକୁ ତାର ରିମାଣ୍ଡ ସରୁଛି, ତେଣୁ ତାର ମେଡିକାଲ ଯାଞ୍ଚ ପରେ ତାକୁ କଡ଼ା ସୁରକ୍ଷାରେ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ଦରକାର ପଡ଼ିଲେ ତାକୁ ପୁନରାୟ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା ଗୋଟେ ଇଡି ମଧ୍ୟ କରିଛି। ତେବେ ଆଜି ରିମାଣ୍ଡ ପିଟିସନ ଫାଇଲ ହେବ କି କେବେ ହେବ, ତା ଏପର୍ଯ୍ୟନ୍ତ କନଫର୍ମ
ଖଗେଶ୍ୱରକୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।